ଆମର ଏବେ ଏଇ ଦୁଇଟା କେସ୍, ଯେଉଁଟା ଏଇଠି ବାଲିଅନ୍ତାରେ କେସ୍ ଥିଲା, ଆମେ କ୍ରାଇମବ୍ରାଞ୍ଚ ଏବେ କେସ୍ ନେଇଛୁ ଏବଂ ଆମେ ଟେକଅପ୍ କରିଛୁ। ଇନଭେଷ୍ଟିଗେସନ୍ ଆରମ୍ଭ ହେବ, ଆମେ ଆସି ପହଞ୍ଚିଛୁ।
ସାର୍, କ'ଣ କୋଉ କୋଉ ଦିଗ ଉପରେ?
କୌଣସି ଇନଭେଷ୍ଟିଗେସନ୍ ବାବଦରେ କୌଣସି ଜିନିଷ ଆମେ ଡିସକ୍ଲୋଜ୍ କରିବୁ ନାହିଁ।
ସାର୍, ଏବେ ଆପଣଙ୍କର କେତୋଟି ଟିମ୍ ବର୍ତ୍ତମାନ ଭୁବନେଶ୍ୱର ଆସୁଛନ୍ତି ବାଲିଅନ୍ତା?
ଆମର ଇନଭେଷ୍ଟିଗେସନ୍ ଷ୍ଟ୍ରାଟେଜି ଆପଣମାନଙ୍କୁ ଆମେ କିଛି କହିବୁ ନାହିଁ। ବାସ୍ ଏତିକି କହିବୁ ଯେ ଇନଭେଷ୍ଟିଗେସନ୍ ଆମେ ନେଇଛୁ, we have taken over the charge of investigation. ତାପରେ ଆମେ ଇନଭେଷ୍ଟିଗେସନ୍ କରିବୁ। ଆମେ କ'ଣ ଟିମ୍ କେଉଁଠି ପଠେଇବୁ, କ'ଣ କହିବୁ, ଏସବୁ ଜିନିଷ ଆମେ ଡିସକ୍ଲୋଜ୍ କରିବୁନି।
କ୍ରାଇମବ୍ରାଞ୍ଚର ଯଦି ଇନଭେଷ୍ଟିଗେସନ ପାର୍ଟ କଥା କୁହାଯାଏ, ଫାଷ୍ଟ ଭିକ୍ଟିମ୍ ଷ୍ଟେଟମେଣ୍ଟ ଠାରୁ ଆରମ୍ଭ କରିକି ସବୁ କିଛି।
ପ୍ଲିଜ୍, ଆପଣ ମୋତେ ଏ ପ୍ରୋସିଜିଓର ବିଷୟରେ ପଚାରନ୍ତୁନି। ଇନଭେଷ୍ଟିଗେସନ୍ ଜଷ୍ଟ ଆରମ୍ଭ ହେଇଛି, ଆମେ ନେଇଛୁ, ଟେକ୍ ଓଭର କରିଛୁ। ଆମେ ଆପଣଙ୍କୁ ଯାହା ଆମେ କଲା ପରେ ହିଁ କହିପାରିବୁ।
କେତେ ନମ୍ବର କେସ୍ ସାର୍ ଏଇଟା? ସାର୍, କ୍ରାଇମବ୍ରାଞ୍ଚର ଏଇଟା କେତେ ନମ୍ବର କେସ୍?
ଶୁଣନ୍ତୁ, ଟୋଟାଲ ଇନଭେଷ୍ଟିଗେସନ୍ ହେବ on the basis of evidence and ସତ୍ୟ।
ସାର୍, ଆଜିଠୁ ଆମେ କହିପାରିବା ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ ଆସିକି ମାନେ ଆରମ୍ଭ କରିଛି ତାର ଯାଞ୍ଚ?
ଅଫକୋର୍ସ, ଆମେ ଆରମ୍ଭ, it is our first, ଆମେ ଫାଷ୍ଟ ପଏଣ୍ଟରୁ ହିଁ ଆମେ ଆରମ୍ଭ କରିବୁ।
ଥାନାକୁ ଆସିବାର ମାନେ ହେଉଛି ଯେ କେସ୍ର ଇନଭେଷ୍ଟିଗେସନର ସମସ୍ତ ଡକୁମେଣ୍ଟସ୍ ଆପଣ ଆଜି ନେଉଛନ୍ତି।
ଯେହେତୁ ଇନଭେଷ୍ଟିଗେସନଟା ପ୍ରଥମେ ଏଇଠୁ ଆରମ୍ଭ ହେଇଥିଲା, ଆମେ ଏଇଠୁ ହିଁ ଆରମ୍ଭ।
ସାର୍, ଯୋଉ PCR team ସେଠାରେ ପହଞ୍ଚିଥିଲା, ସେ PCR ଟିମ୍କୁ ଆପଣ ପଚରାଉଚରା କରିବେ?
ଆପଣ ଇନଭେଷ୍ଟିଗେସନ ବିଷୟରେ ଯାହା ବି ପଚାରିଲେ ମୁଁ ବର୍ତ୍ତମାନ ଉତ୍ତର ଦେଇପାରିବି ନାହିଁ, because ଆମେ ଏବେ ଆରମ୍ଭ କରୁଛୁ।
ଭୁବନେଶ୍ୱର କେତେଟା ଟିମ୍?
6 ନମ୍ବର।
6 ନମ୍ବର କେସ୍ ଅଛି।
କେତେଟା ଟିମ୍
ସବୁ ଯାକ ଆମେ ଯେଉଁଟା ଇନଭେଷ୍ଟିଗେସନ ଯେଉଁ ଷ୍ଟ୍ରାଟେଜି ଅଛି, ଆମେ ସବୁ ଯାକ ଡିସକ୍ଲୋଜ୍ କରିବୁ ନାହିଁ।
ସାର୍, ଯୋଉ PCR team ସେଠାରେ ପହଞ୍ଚିଥିଲା, ତାଙ୍କୁ ପଚରାଉଚରା କରିବେ?
ଆଜ୍ଞା, that is a part of investigation. ଆପଣ ସବୁ ଇନଭେଷ୍ଟିଗେସନର ଡିଟେଲ୍ସ ଆମେ
ସାର୍, ଲୋକଙ୍କୁ ଆମେ ଏଇ ଆସୁରାନ୍ସ ଦେଇପାରିବା କି ଏ ଘଟଣାର ଯୋଉ ତଦନ୍ତ ହେଉଛି, କ୍ରାଇମବ୍ରାଞ୍ଚ ସଠିକ ଦିଗରେ ତଦନ୍ତ କରିବ ବା ଯୋଉ ତଥ୍ୟ
ଯେଉଁମାନେ
ଆପଣ ଏତିକି କହିପାରିବେ ଯେ ଏଇ ଯାହା ବି କେସ୍ ଅଛି, ସତ୍ୟ ଏବଂ ତଥ୍ୟ ଉପରେ ଆଧାରିତ।